ଆମେ ଆଜି ଆସିଛୁ ଭୁବନେଶ୍ୱର ପାଖରେ ହଂସପାଳ ଛକ ପାଖରେ ଗୋଟେ ନର୍ସରୀ। ଆମେ ସେ ନର୍ସରୀକୁ ଆସିଛୁ ଗଛ କିଣିବା ପାଇଁ। ଦେଖନ୍ତୁ, ନର୍ସରୀରେ ବିଭିନ୍ନ ପ୍ରକାରର ଫୁଲ ଗଛ, ଫଳ ଗଛ, ଯାହା ଖୋଜିବେ ତାହା ମିଳିବ। ଦେଖନ୍ତୁ, ସବୁ ଭେରାଇଟିର ଗଛ। ନନ୍ଦିନୀ ପୁରା ଖୁସି ହେଇକି ଆଗରେ ଆଗରେ ଚାଲୁଛନ୍ତି।
ଦିଟା ନେଇଯିବା ନା? ଦିଟା ନେଇଯିବା।
ଆମେ ଏବେ ଅମୃତଭଣ୍ଡା ଗଛ କିଣିଲୁ। ଗଛ ଗୋଟା 30 ଟଙ୍କା। ଇଏ ଅମୃତଭଣ୍ଡା ଗଛ। ତାପରେ ଆମେ ଯାଉଛୁ ଟମାଟୋ ଗଛ କିଣିବୁ। ଟମାଟୋ ଗଛ ଚାରା ଗୋଟେ ଗଛ 5 ଟଙ୍କା ଲେଖା। ନନ୍ଦିନୀ ମନ ଭାରି ଖୁସି, ସେ ଆଗରେ ପଳଉଛି, ଆଗରେ ଯାଇକି ସବୁଆଡ଼େ ଦେଖୁଛି। ଦେଖନ୍ତୁ, ଆ ଭିତରେ କେତେ ଜିନିଷ ରଖିଛନ୍ତି, ଯାହା ଖୋଜିବେ ତାହା ମିଳିବ। ଦେଖନ୍ତୁ, କେତେ ପ୍ରକାର ଗଛ।
ମଞ୍ଜି। ଏଠି କୁଣ୍ଡ ବି ଅଛି ଗଛ ଲଗେଇବା ପାଇଁ। କେତେ ଭେରାଇଟିର କୁଣ୍ଡ ସବୁ ଅଛି। ଦେଖିଲେ କି ସୁନ୍ଦର ବିଲେଇ, ପୁରା ନୂଆ ଡିଜାଇନ।
ନା, ତାର ଖାଲି ଏଇ ଯୋଉ ଏଇଥିରୁ ଗୋଟେ ଦେଇଦିଅନ୍ତୁ, ବଟଲ ଧରି ଲଗେଇଦେଲେ ହବ।
3 ml 1 litre ପାଣିରେ ପକେଇଦବ, ସେ ସ୍ପ୍ରେ କରିଦେବ।
କ'ଣ ହବ ଆ ଦେହରେ?
ସେ ସାବଳିଆ ପୋକ ଫୋକ ମରିବା ପାଇଁ।
ଏଇଗୁଡ଼ା
ଦାନା ତାର କ'ଣ କେତେ ଅଛି? 100 ନା କ'ଣ? କେଜିକିଆ?
ଏଇଗୁଡ଼ା କ'ଣ?
ବହୁତ ହେଇଯିବ।
ଗଛରେ ଲଗେଇବା ପାଇଁ ଗଛ ହାଲକା
ଏ ମା, ଏଇଟା ଆସ। ଟୋଟାଲ 220। ତାପରେ କ'ଣ କହୁଛୁ ମା ବାବା?
ଏଇଗୁଡ଼ା କ'ଣ?
କୋକୋପିଟ୍।
ସେ କ'ଣ ହବ?
ମାଟି ମିଶି ଲଗେଇଲେ ମାଟିଟା ହାଲକା ଟିକେ ରହିବ।
ଚାଲ।
ଏଇ ଗଛ ଗୋଟେ କ'ଣ ପାଇଁ ଲଗଉଛନ୍ତି?
ସେଇଟା ଘରେ ଆଗରେ ରଖନ୍ତୁ, ବାସ୍ତୁ ସବୁ ଦୋକାନ ଫୋକାନ।
ଏଇ ଗଛ ନାଁ କ'ଣ?
Lucky bamboo.
Lucky bamboo. ଏ କୋଉଠି ଲଗାନ୍ତି ଆକୁ?
ଦୋକାନରେ ରଖନ୍ତି ନା?
ଘରେ, ଦୋକାନରେ, ଘର ଭିତରେ।
ଆ ଆ, କଣ କରିବି ଏଟା? କଣ କରିବି ଏଟା? କଣ କରିବି? ହବ।
କେତେ ଟଙ୍କା ଆସିବ ଇଏ?
350।
ଇଏ ଏମିତି ଖାଲି ଖାଲି ପାଣିରେ ରହିବ?
ମଞ୍ଜି ନବ କି? ମଞ୍ଜି ପକେଇବ।
କି ମଞ୍ଜି?
କଣ ଦୁନିଆ କଣ ମଞ୍ଜି ସବୁ ଅଛି, ଛୁଇଁ, କୋବି, ଟମାଟୋ, ବାଇଗଣ, ଝୁଡ଼ଙ୍ଗ। ଏଟା ଦେଲି, କ'ଣ କରିବାକୁ ନେଉଛି?
ଟମାଟୋ ଗଛ, ଟମାଟୋ ମଞ୍ଜି ତ ନେଇଯାଇଥିଲେ ଭଲ ହେଇଥାନ୍ତା।
ଏଇଠି ମଞ୍ଜିଟା ଅଛି।
ହଁ, ଏଇ ଗ୍ରୀନ୍ ଗୁଡ଼ା ଭଲ ହବ। କେତେ ଟଙ୍କା? ଶସ୍ତା 35।
ଆଚ୍ଛା, ହାଲେ ମୋଟେ ପାଟି କରନା। ହଟ୍। ବାଡେଇ ପଡିବି। 35 ଟଙ୍କା।
କିଣିବା ସରିଗଲା, ଆମେ ଏବେ ଘରକୁ ବାହାରିଲୁ।
ଦେ ଦେ, ସେଟା ଓଲଟା ପିନ୍ଧିଲୁ, ଓଲଟା ପିନ୍ଧିଲୁ।
ଗଛ ଫଳ ନ ହବ।
ସେଟା ପିନ୍ଧ।
ଯୋଉ 200 କାଲି ମାଛ ସଫା କରୁଛ, କାଲି ମାରିଦେବି ତା ଭିତରେ ବାହାର କାମ କରିକି ଚାଲିଛି।
ଝିଅକୁ ନେଇକି ସେ
ବାରମାସୀ ଧଣିଆ ଗଛ ଅଛି?
ମଞ୍ଜି ହବ।
ମଞ୍ଜି ନା? ମାଲ ମାଲ।